ଅଦିନରେ ମାଡ଼ି ଆସିଲା ବନ୍ୟା, ପୁରା ଗାଁକୁ ଭସାଇ ନେଲା। ରାତି ଅଧରେ ଗାଁ ଭିତରେ ପଶିଗଲା ସୁ ସୁ ଗର୍ଜନ କରି ପାଣି। ଲୋକେ ଭୟରେ ଛାନିଆ ହୋଇ ଧାଇଁଲେ। ସବୁ ଖାଇ ପିଇ ଶୋଇଥିଲେ, ହେଲେ ହଠାତ୍ ଗାଁ ଭିତରେ ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସିଥିଲା। ବାହାରକୁ ଆସି ଦେଖିଲା ବେଳକୁ ପାଣି ମାଡ଼ି ଆସିଛି। ଲୋକେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଘର ଛାଡ଼ି ଧାଇଁଲେ। ପ୍ରବଳ ପାଣି ପାଇଁ ଠାକୁ ଠା ଗଳିଆ ପଡ଼ିଲା। ହଁ ଆଜ୍ଞା, ବର୍ଷା ଦିନ ଗଲାଣି, ବର୍ଷା ଠୋପେ ବି ନାହିଁ, ହେଲେ ବିନା ବର୍ଷାରେ ହୋଇଛି ବନ୍ୟା। ଏମିତି ବନ୍ୟା ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘର ଭିତରେ ପାଣି ପଶିଛି, ଆଣ୍ଠୁଏ ଉଚ୍ଚର ପାଣି ଛିଡ଼ା ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାଣି କେମିତି ସୁ ସୁ ଗର୍ଜନ କରି ଘରେ ପଶୁଛି। ଗାଁର ସବୁ ଘରେ ପାଣି ପଶିଯାଇଛି। ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏ କୌଣସି ନଦୀର ବନ୍ୟା ପାଣି ନୁହେଁ, ଏ ହେଉଛି କୃତ୍ରିମ ବନ୍ୟା। ପାଣି ପାଇପ୍ ଫାଟି ଗାଁକୁ ଭସାଇ ନେଇଛି। ପାଣି ପାଇପ୍ ଫାଟିବା ଦ୍ୱାରା ଗାଁ ଭିତରେ ପଶିଯାଇଛି ପାଣି, ଯାହାକୁ ନେଇ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଚାଉଳଠାରୁ ଆରମ୍ଭ କରି ମୂଲ୍ୟବାନ ଆସବାବପତ୍ର ସବୁ ପାଣିରେ ଭାସି ପଳାଇଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗାଁ ଲୋକେ। ରାତି ଅଧରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଗୋଟେ ବେଳେ ହଠାତ୍ କି ଆଜ୍ଞା ପାଇପ୍ଟା ଫାଟିଗଲା। କଲୋନୀର ପୁରା ସମସ୍ତଙ୍କ ଘରେ ପାଣି ପଶିଯାଇଛି ଆଉ ବହୁତ ଆସବାବପତ୍ର ନଷ୍ଟ ହେଇଛି ଆଉ ସବୁ ଜିନିଷ ବି ଭାସି ଯାଇଛି ବହୁତ।
ପୁରା ଫାଟିକିରି ପୁରା ସବୁ ଜିନିଷ ଭାସିଗଲା। ଆମର କିଛି ଜିନିଷ ଘରେ ନାହିଁ। ଆମର ଆଲମାରିଟା ଥିଲା, ଆଲମାରିଟା ଭାସିଗଲା। ପଲଙ୍କରେ ପାଣି ପଶିକରି ଘର ଭିତରେ ଟହଲ ଟହଲ ହେଉଛି। ଚାଉଳ ଭାସିଗଲା, ଯେ ବାସନ ରୋଷେଇ ବାସ ହେଇଥିଲା ସବୁ ଭାସିଗଲା ଆଜ୍ଞା, କିଛି ଜିନିଷ ରହିଲା ନାହିଁ।
ତେବେ ପାଣି ବନ୍ଦ ହେବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଲୋକେ ଦାବି କରିଛନ୍ତି। ତେବେ ଏହି ଘଟଣା ପରେ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନର କେହି ବି ଜଣେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ପାଖାପାଖିରେ ପାଇପ୍ ଫାଟିଲା, ନଦୀ ଭଳିଆ ବୋହିଗଲା, ନଦୀ ଭଳିଆ ବୋହିଗଲା। ଆମର ଯେଉଁ ଏଠି ବୁଢ଼ୀ ବୁଢ଼ା ମାନେ ଅଛନ୍ତି, ବୁଢ଼ୀ ଲୋକ ଗୁଡ଼ା, ତାଙ୍କୁ ସିଫ୍ଟ କରାହେଲା। ବନ୍ୟା ଟାଇପ୍ର ହେଇଗଲା। ଲୋକମାନଙ୍କର ଖାଇବା ଚାଉଳ ତକ ଭାସିଗଲା। ଆମର ଯେତେ ତକ ଯାହା ଇଏ ହେଇଛି, ଯେଉଁ ଚାଉଳ ଫାଉଳ ଭାସି ଯାଇଛି, ବୁଢ଼ୀ ବୁଢ଼ାମାନଙ୍କର, ଗରିବ ଲୋକମାନଙ୍କର, ତାଙ୍କର କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଆମେ ଇଏ ଛାଡ଼ିବୁନି।
ଯୋଡ଼ାରୁ ସଞ୍ଜୀବ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।